ଏଇଟା ଉଷୁଳା ଗାଁ। ଉଷୁଳା ଗାଁରେ ଆପଣ ଯୋଉ ବାପାଙ୍କ ଭାଇ ରେଲୱେରେ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ କ'ଣ ଟିକେ କହିବେ? କେମିତି ମଲେ ସେ?
ଆଜ୍ଞା, ବଗି ତଳେ ଆଶ୍ରୟ ନେଇଥିଲେ ବର୍ଷା ପବନ ଆସିଲା ବେଳେ ସେ ଇଞ୍ଜିନ୍ ବିନା ବଗି। ସିଏ ବହୁତ ଦିନ ହେଲା ପଡ଼ିକି ରହିଛି, ତା ତଳେ ଇଞ୍ଜିନ୍ ନାହିଁ, ଖାଲି ବଗିଟା ହେଲା ଚାଲୁ ହେଇଗଲା ବନ୍ଦ।
ସେ ରେଲୱେ କେତେ ଦିନ ହେଲା ଠିକାଦାର କାମ କରୁଛନ୍ତି?
30 ବର୍ଷ ହେଲା କାମ 30 ବର୍ଷ ହେଲା।
ତାକୁ ଠିକାଦାର କେମିତି ତାଙ୍କୁ ସାହାଯ୍ୟ ଦେଇଛି?
ଆସିଥିଲା।
ଆଉ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆପଣ ପଇସା ପାଇଲେଣି?
ତହସିଲ।
ତାଙ୍କର କେତେ ଜଣ ପୁଅ, କେତେ ଜଣ ଝିଅ ଅଛନ୍ତି?
ଗୋଟେ ପୁଅ, ଗୋଟେ ଝିଅ।
ଆଚ୍ଛା, ଝିଅ ବାହା ହେଇନାହାନ୍ତି?
ବାହା ହେଇଯାଇଛି।
ଆଉ ଜମିବାଡ଼ି ବିଶେଷ ନାହିଁ, ଖାଲି ଖଟିକି ଖାଉଛନ୍ତି। ଯାଇକି ରେଲୱେରେ ଡେଲି କାମ କରନ୍ତି?
ପ୍ରତ୍ୟେକ ଦିନ ଦିନ ମଜୁରିଆ ସେ ପ୍ରତ୍ୟେକ ଦିନ ଯାଆନ୍ତି ସେ କାମ କରିବା ପାଇଁ, କଣ୍ଟ୍ରାକ୍ଟର ପାଖରେ କାମ କରନ୍ତି। ଆଜକୁ ପ୍ରାୟ 25-30 ବର୍ଷ ହେଲା କାମ କରୁଛନ୍ତି। ହଠାତ୍ କାଲି କାମ କଲା ପରେ ଦିନ 3ଟା ଖଣ୍ଡ ବେଳେ ଏକ ଝଡ଼ ତୋଫାନ ଆସିଗଲା। ସେଇଠି ସାଇଡ଼ିଂ ଲାଇନ୍ରେ ତାଙ୍କର ଗୋଟେ 4-5ଟା ବଗି ଅଛି, ଯେଉଁଠି ଖାଲି ବଗି ଅଛି, ଇଞ୍ଜିନ୍ ନାହିଁ। ଆଉ ତାପରେ ସେଇଠି ଦୌଡ଼ିକି ଯାଇକି ବର୍ଷା ଜୋର ଯେତେବେଳେ ହେଇଛି, ସେ ବଗି ତଳେ ରହିଗଲେ। ବଗି ତଳେ ରହିଗଲେ ଯେତେବେଳେ, ହଠାତ୍ ଏତେ ଜୋର ପବନ ହେଲା, ସେ ବଗି ଗଡ଼ିଲା। ସେ ବଗିରେ ତାଙ୍କର ଚେନ୍ ନଥିଲା କି ଜାମ୍ କିଛି ଦିଆହେଇନଥିଲା, ଲକ୍ ନଥିଲା। ରେଲୱେ ଗଭର୍ଣ୍ଣମେଣ୍ଟ ଏତେ ଢିଲା କାମ କରୁଛି, ଲୋକ ଗୁଡ଼ା ଏଇ ବାହାନଗାରେ ମଲେ ଏଇଭଳିଆ ତାଙ୍କ ଢିଲା ଯୋଗୁରୁ। କିନ୍ତୁ ଏମିତି ଲୋକ ବି କାଲି ମରିଛନ୍ତି ସେମିତି ଢିଲା ଯୋଗୁରୁ।
ସେ କଣ୍ଟ୍ରାକ୍ଟର କେମିତି ପେମେଣ୍ଟ ଦିଅନ୍ତି?
କଣ୍ଟ୍ରାକ୍ଟର ତାଙ୍କର ଖୋରାକି ହିସାବରେ ଦିଅନ୍ତି ଡେଲି 200 ଟଙ୍କା।
ଡେଲି ଦିଅନ୍ତି ନା ସପ୍ତାହରେ ଦିଅନ୍ତି?
ଡେଲି 200 ଟଙ୍କା ଦିଅନ୍ତି, ଆଉ ନେକ୍ସଟ ଯାହା ରୁହେ ମାସକରେ ଦିଅନ୍ତି।
ଆଚ୍ଛା, ଆଉ ତୁମକୁ କାର୍ଡ଼ ଫାର୍ଡ଼ କିଛି ଦେଇଛନ୍ତି?
କିଛି ନାହିଁ, କିଛି ନାହିଁ।
କଣ୍ଟ୍ରାକ୍ଟର ଆସିଲା ତୁମ ପାଖକୁ?
କଣ୍ଟ୍ରାକ୍ଟର ଆସିନଥିଲେ କେହି।
କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସିଥିଲେ କାଲି, ତାଙ୍କ ଭାଇ ଆସିଥିଲେ ରାତିରେ, ଆସିକି ଯାଇଥିଲେ।
ସେ ତୁମକୁ ଏ ସୁଧ ପାଇଁ କିଛି ସାହାଯ୍ୟ କରିଛନ୍ତି?
କାଲି କାଠ ଫାଠ କ'ଣ ଘିଅ ପାଣି ସବୁ ଦେଇ ଯାଇଥିଲେ ରାତିରେ।
ଆଚ୍ଛା, ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ସେ ପଇସା ପାଇଁ ବିଷୟରେ ଜାଣୁଛନ୍ତି? ନବୀନ ପଟ୍ଟନାୟକ
ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛି, ମୁଁ ଜାଣିଛି, କିନ୍ତୁ ମିଳିନି।
ମିଳିନି। ଆଉ ତାଙ୍କର କେତେ କୁଟୁମ୍ବ, କେତେ ଛୁଆ ପିଲା ଅଛନ୍ତି ତାଙ୍କର?
ତାଙ୍କର 3ଟା ଝିଅ, ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ ଅଛି 14 ବର୍ଷର, ଆଉ ଗୋଟେ 6 କ୍ଲାସ୍ରେ ପଢ଼ୁଛି, ଗୋଟେ 3 କ୍ଲାସ୍ରେ ପଢ଼ୁଛି, ଛୁଆଟା 3 ବର୍ଷର।
ଜମିବାଡ଼ି କିଛି ନାହିଁ?
ଜମିବାଡ଼ି ନାହିଁ।
ଖାଲି ଏଇ ଯେଉଁ ଲେବର କାମ କରି
ଲେବର କାମ କରି ପରିବାର ଚଳନ୍ତି।
ତାହେଲେ ବର୍ତ୍ତମାନ ତାଙ୍କ ସଂସାରଟା ଭାସିଗଲା ବୋଧେ?
ଟୋଟାଲ ସଂସାରଟା, ପରିବାରଟା ତାଙ୍କର ନଷ୍ଟ ହେଇଗଲା। ଛୁଆ ଗୁଡ଼ାଙ୍କର ଭବିଷ୍ୟତ ନଷ୍ଟ, ପାଠପଢ଼ା ନଷ୍ଟ, ସବୁ ନଷ୍ଟ ହେଇଗଲା।
ଛୁଆ ସବୁ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଆଚ୍ଛା।
ବଡ଼ ଝିଅଟା ହ୍ୟାଣ୍ଡିକ୍ୟାପ୍ ଅଛି, ଘରେ ପଢ଼ିଛି, ତାର ମେଡ଼ିସିନ ଖର୍ଚ୍ଚ 2-3 ହଜାର ମାସକୁ ହେଉଛି।
ହଁ।